ବଙ୍ଗୋପସାଗରରେ ପୁଣି ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବର୍ଷା। 2 ଦିନ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 7ଟି ଜିଲ୍ଲା ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। 25 ତାରିଖରେ 11 ଜିଲ୍ଲାରେ ହାଲୁକା ବର୍ଷା ପୂର୍ବାନୁମାନ କରାଯାଇଛି। 28 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି ଲାଇଭ୍। ଅର୍ଚ୍ଚନା, ଆମେ ଶୁଣୁଥିଲେ କୋଭଳି ଭାବରେ ଚାଷୀଙ୍କର ଦୁଃଖ, ଚାଷୀମାନେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ବର୍ଷକର ଅମଳ ଫସଲ ଯେତେବେଳେ ବିଲରେ ଓଦା ହେଉଛି ଏବଂ ଗୋଟିଏ ପଟେ ଏ ଚିନ୍ତା ମନରୁ ଯାଇନଥିବା ବେଳେ ବେଡ଼ି ଉପରେ କୋରଡ଼ା ଭଳି ଆଉ ଏକ ଲଘୁଚାପ ତାଙ୍କ ମୁଣ୍ଡ ଉପରେ ରହିଛି ଏବଂ 2 ଦିନ ବର୍ତ୍ତମାନ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଣ ସୂଚନା ରହୁଛି?
ନିଶ୍ଚୟ ରୂପେ ବିବର୍ତ୍ତନ, ଯେତେବେଳେ ଡିସେମ୍ବର ମାସ ଆସେ ଏବଂ ଶୀତ ଋତୁରେ ଏଭଳି ଅଦିନିଆ ବର୍ଷା ଆସେ, ତେଣୁ ରବି ଫସଲର ସମୟ, ଚାଷୀମାନଙ୍କର ଧାନ ଅମଳ ହୋଇସାରିଥାଏ ଏବଂ ବର୍ତ୍ତମାନ ଖଳାକୁ ଯିବାର ସମୟ ରହିଥାଏ ଏବଂ ସେହି ସମୟରେ ଯେତେବେଳେ ଅଚାନକ ଏଭଳି ବର୍ଷା ଆସେ ବା ଲଘୁଚାପ ପ୍ରଭାବରେ ବର୍ଷା ଆସେ, ସେତେବେଳେ କୋଉଠି ନା କୋଉଠି ଚିନ୍ତା ଅଧିକ ମାତ୍ରାରେ ବଢିଯାଇଥାଏ। ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି, ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଜିଲ୍ଲାଗୁଡ଼ିକ କଥା ଯଦି ମୁଁ ଆପଣଙ୍କୁ କହୁଛି, ତେବେ ତା ମଧ୍ୟରେ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକ। ଏଇସବୁ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଆଜି ରହିଛି। ଏବଂ ଆସନ୍ତାକାଲି ଯଦି ମୁଁ ଆପଣଙ୍କୁ କହିବି, ତେବେ ଆସନ୍ତାକାଲି ପାଇଁ ମଧ୍ୟ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେମିତିକି ଗଞ୍ଜାମ ରହିଛି, ଗଜପତି ରହିଛି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ଏଇ ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିବ। ବିଶେଷ କରି ଏଇ ଜିଲ୍ଲାଗୁଡ଼ିକ ପାଇଁ 24 ଏବଂ 25 2 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ବର୍ଷାର ପ୍ରଭାବ ଅଧିକ ରହିପାରେ ଏବଂ ତା ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ପାଗ ଯଦିଓ ଶୁଖିଲା ରହିବ, କିନ୍ତୁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଘନ କୁହୁଡ଼ିର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିବ, ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଯେଉଁ ନେଇକି ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଶୀତ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତ ଶୀତର ପ୍ରଭାବ ଯେତେବେଳେ ବର୍ଷାର ସମ୍ଭାବନା ରହିଛି ଆଜି ଏବଂ ଆସନ୍ତାକାଲି, ପାଖାପାଖି ଆପଣ ଦେଖୁଥିବେ ଗତକାଲିଠାରୁ ଶୀତର ପ୍ରକୋପ ଯଥେଷ୍ଟ ବେଶୀ କମ୍ ରହିଛି ପୁରା ରାଜ୍ୟରେ। ଏବଂ ବିଭାଗ ତରଫରୁ ଯାହା ଆଲର୍ଟ ଜାରି କରାଯାଇଛି, 24, 25 2 ଦିନ ଯେତେବେଳେ ବର୍ଷା ରହିବ ସେ ସମୟରେ ଶୀତର ପ୍ରଭାବ କମ୍ ରହିବ ଏବଂ 25 ପରେ ପୁଣି ଶୀତର ପ୍ରକୋପ ବଢିବ। ଯେହେତୁ ଲଘୁଚାପ ରହିଛି, ତେଣୁ କୋଉଠି ନା କୋଉଠି ଚିନ୍ତା ବଢୁଛି ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଓଡ଼ିଶା ଉପରେ ରହୁଛି ଡିସେମ୍ବର ମାସରେ। ତେଣୁ ଦୁଇଟିର ପ୍ରଭାବ ଫଳରେ ମୁଁ ଆପଣଙ୍କୁ କହିପାରିବି ପୁରା ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଏବଂ ଦକ୍ଷିଣାଞ୍ଚଳ ଉପକୂଳବର୍ତ୍ତୀ କିଛି ଜିଲ୍ଲା ରହିଛି ଯେଉଁଠିକି ବର୍ଷାର ପ୍ରଭାବ ଅଧିକରୁ ଅଧିକ ମାତ୍ରାରେ ପଡ଼ିବ। ଯଦିଓ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଚାଷୀ ଯେଉଁମାନେ ଧାନ ଚାଷ କରୁଛନ୍ତି, ଯେଉଁମାନଙ୍କର ପନିପରିବା ଚାଷ ରହିଛି, ସେମାନଙ୍କୁ ସତର୍କ ରହିବାର ସୂଚନା ଦିଆଯାଇଛି। କାରଣ ବର୍ତ୍ତମାନ ଖଳାକୁ ଧାନ ଯିବାର ସମୟ ରହିଥାଏ ଏବଂ ସେ ସମୟରେ ଏଭଳି ବର୍ଷା କୋଉଠି ନା କୋଉଠି ସେମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦଉଛି। କାରଣ ପୂର୍ବ ସପ୍ତାହରେ ମଧ୍ୟ ଆମେ ଦେଖୁଥିଲେ ଲଗାତାର ଯେଉଁଭଳି ଭାବରେ 20ରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେଉଥିଲା, ତାର ପ୍ରଭାବ ପଡ଼ିଥିଲା ଏବଂ ସେ ବର୍ଷା କମିବା ପରେ ପରେ ପୁଣି 24, 25ରେ ବର୍ଷା ଏବଂ 25ରୁ କିନ୍ତୁ ପାଗ ଶୁଖିଲା ହେବ, ଯେଉଁ ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ଆପଣଙ୍କୁ କହିପାରିବି, ହୁଏତ ନୂଆ ବର୍ଷ ବେଳକୁ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିପାରେ। ଯଦିଓ ସେ ନେଇ ପାଣିପାଗ ବିଭାଗ ତରଫରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଉତ୍ତର ବା କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ 24, 25 ବର୍ଷା ପରେ ହୁଏତ 29 ତାରିଖ ବେଳକୁ ପୁଣି ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ ରାଜ୍ୟ ଉପରେ ଏବଂ ଯାହାକି ନିଶ୍ଚିତ ରୂପେ ଚାଷୀ କୂଳ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିବ ଏବଂ ଚିନ୍ତାର କାରଣ ସାଜିବ ବିବର୍ତ୍ତନ।
ବିଲକୁଲ, ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମସ୍ତେ ମଧ୍ୟ ଚିନ୍ତାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।